ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର କଳା ସଂସ୍କୃତି, ଭାସ୍କର୍ଯ୍ୟ, ସାହିତ୍ୟ ଖାଲି ଓଡ଼ିଶାରେ ସୀମାବଦ୍ଧ ହୋଇନାହିଁ। ଓଡ଼ିଶାର ଅପୂର୍ବ ଏହି ସମନ୍ୱୟର ବାର୍ତ୍ତା କେବଳ ଭାରତବର୍ଷରେ ଯେ ପରିବ୍ୟାପ୍ତ ହେଇଛି ତାହା ନୁହେଁ, ବିଶ୍ୱର ପ୍ରତିଟି କୋଣ ଅନୁକୋଣରେ ଓଡ଼ିଶାର ସଙ୍ଗୀତ, ନୃତ୍ୟ ଯେମିତି ମଥା ଟେକି ଜୟଗାନ କରୁଛି। ଆଉ ଓଡ଼ିଶାର ମହିମାମଣ୍ଡିତ କରିଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗଲାଗି ସେବିକାମାନଙ୍କର ମାହାରୀ ବା ଗୋଟିପୁଅ ନୃତ୍ୟ, ଯାହା ପରବର୍ତ୍ତୀ ସମୟରେ ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ ହେଲା, ତାହା ଓଡ଼ିଶାକୁ ଆଉ ଥରେ ଭଲ ଭାବରେ ପରିଚିତ କରିବା ପାଇଁ ଏକ ମାହାର୍ଗ ପ୍ରତିବିମ୍ବ ସୃଷ୍ଟି କରିଛି। ଆମେ ଆଜି ଏକ ସ୍ୱତନ୍ତ୍ର ଅନୁଭୂତି ଆଣିଛୁ। ଏଇ ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ, କିନ୍ତୁ ସୁଦୂର ମୁମ୍ବାଇ ସହରରେ ଜୀବନ ଜୀବିକାକୁ ନେଇ କେମିତି ବ୍ୟସ୍ତ ଥିଲାବେଳେ ଏଇ ଓଡ଼ିଶାରୁ ଓଡ଼ିଶୀ ନୃତ୍ୟକୁ ନେଇ ବିଶ୍ୱର ଅନେକ ଆନ୍ତର୍ଜାତୀୟ ନୃତ୍ୟ ମଞ୍ଚରେ ପରିବେଷଣ କରି ଓଡ଼ିଶା ପାଇଁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ସୃଷ୍ଟି କରିଛନ୍ତି। ଆମ ପାଖରେ ଅଛନ୍ତି ଗୀତାଞ୍ଜଳୀ ରାୟ ମ୍ୟାଡାମ। ମ୍ୟାଡାମ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ।
ଆଉ ଆପଣ ଓଡ଼ିଶା କଣ ପାଇଁ ଆସିଛନ୍ତି?
ବାସ୍ ଆସିଛି, ଅବିକା ଫେଷ୍ଟିଭାଲ ଶୋ ଚାଲିଛି ଓଡ଼ିଶାରେ, ସୋ ଅବିକା ତିନିଟା ଖଣ୍ଡ ଶୋ ଦେବି, ବ୍ୟାକ୍ ହୋମ୍ ଟାଉନକୁ ଯିବି।
ଆଚ୍ଛା, ଆପଣ ଏମିତି ମଝିରେ ମଝିରେ ଓଡ଼ିଶା ଆସନ୍ତି ବୁଲିବା ପାଇଁ ନା ପରିବାରକୁ, ବାପା ମା, ଶାଶୁ ଶ୍ୱଶୁର ପରିବାର ଦେଖିବା ପାଇଁ ନା ଖାଲି ନାଚିବା ପାଇଁ ଆସନ୍ତି?
ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଫ୍ୟାମିଲି। ଫ୍ୟାମିଲିକୁ ଦେଖା ସହିତ ବି ମୁଁ ଚାହେଁ ମୋ ଗୁରୁ ହେରିକାଙ୍କୁ ଦେଖା କରିବାକୁ। ଡାନ୍ସକୁ ବି ଆସିକି ତା ପାଇଁକି ବି ମୋର ଜୀବନ। ମୁଁ ଯାଇକି ଗୁରୁଜୀଙ୍କ ପାଖରେ ଦେଖା କରେ, ତାପରେ ନୃତ୍ୟ ପାଇଁକି ବି ସମୟ ଦିଏ।
ଆଚ୍ଛା, ଆପଣଙ୍କ ଗୁରୁଜୀଙ୍କ ବିଷୟରେ କହିଲେନି, ତାଙ୍କ ନାଁ ଟିକେ କହିଲେନି ଆମକୁ।
ଶ୍ରୀ କିଶୋର କୁମାର ମହାନ୍ତି। ଗୁରୁ, ଯିଏକି ତାଙ୍କର ପୁରା ନିଜର ସମ୍ପୂର୍ଣ୍ଣ ଜୀବନ ଦେଇଛନ୍ତି ନୃତ୍ୟ ପାଇଁକି, ଆଉ ତାଙ୍କର ଜୀବନରେ ନୃତ୍ୟ ଛଡ଼ା ଆଉ କିଛି ନାହିଁ।
ସାର୍ କୋଉଠି ରୁହନ୍ତି?
ସାର୍ କଟକରେ ରୁହନ୍ତି। ବେସିକାଲି ତାଙ୍କ ହୋମ୍ ଟାଉନ୍ ହେଉଛି ଗଞ୍ଜାମରେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ଆପଣ କେତେ ବୟସରେ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲେ?
କେତେ ବୟସ? When I was very small. It was from the childhood stage. When I started learning, it was from the age of 9 or 10. Around 1982, I started learning.
1982, ଗୋଟେ ଶତାବ୍ଦୀ କେମିତି ହେଇ ଆସୁଛି। ମ୍ୟାଡାମ, ଯେତେବେଳେ ଆପଣ ଓଡ଼ିଶୀ ନୃତ୍ୟ ଶିକ୍ଷା କଲେ
Let me tell another thing କି ମୁଁ ଯୋଉଟା ଶିଖିଲି, ମୁଁ ଏତେ ଜାଣିନଥିଲି ଓଡ଼ିଶୀ ବିଷୟରେ, ନାଚ ବିଷୟରେ, କିନ୍ତୁ ଏଇଟାର ମୋର ସଦାବେଳେ ମୋ ଜେଜି, ଯିଏକି ଚାହାନ୍ତି କି ମୁଁ ନାଚେ, କି ମୋ ନାତୁଣୀ ଯିବ ନାଚିବାକୁ, ସେଇ ଟାଇମରେ ଗୁରୁଜୀ ଆସନ୍ତି ଆମ ଦୋକାନକୁ ଜିନିଷ କିଣିବା ପାଇଁକି।
ଦୋକାନ ପରେ କି ଦୋକାନ?
ମୋ ପେରେଣ୍ଟସ୍ଙ୍କର, ମୋ ଜେଜେବାପା କରିଥିଲେ ଜ୍ୟୋତ୍ସ୍ନା ଅଳଙ୍କାର।
କଟକରେ?
କଟକରେ।
ଆଚ୍ଛା, ଆପଣ ପିଲା ଦିନୁ ଯୋଉ ଓଡ଼ିଶୀ ନାଚ ଶିଖିଲେ, ଆପଣଙ୍କର କାହିଁ ଇଚ୍ଛା ହେଲାନି? ଯେମିତି ମଡର୍ଣ୍ଣ ଡାନ୍ସ ବି ସେତେବେଳେ ଥିଲା, ଏବେ ବି ଅଛି, କେତେ ସବୁ।
ହଁ, ସେତେବେଳେ ଥିଲା। ସେତେବେଳେ ଆମେ ବ୍ରେକ୍ ଡାନ୍ସ ହେରିକା ଜଷ୍ଟ ଷ୍ଟାର୍ଟ ହଉଥିଲା, ଡିସ୍କୋ ଦିୱାନେ ମିଥୁନ ଚକ୍ରବର୍ତ୍ତୀରେ ବି ଷ୍ଟାର୍ଟ ହଉଥିଲା, ଡିସ୍କୋ ଡାନ୍ସର ଯୋଉଟା। ସୋ ମୋର ଇଣ୍ଟରେଷ୍ଟ ହଉଥିଲା କି ମୁଁ ସେଇଟା କରିବି, ଶିଖିବି, କିନ୍ତୁ ଯେହେତୁ ମୋ ମା ସେ ମୂଳରୁ ସେ ତାଙ୍କ ଝିଅ ବେଳୁ ନାଚୁଥିଲେ ଗୁରୁ ଶ୍ରୀ ଶ୍ରୀ ଲେଜେଣ୍ଡାରୀ ଫିଗର କେଲୁଚରଣ ମହାପାତ୍ରଙ୍କ ପାଖରେ।
ମାନେ ଆପଣଙ୍କ ମା କେଳୁ ସାରଙ୍କ ପାଖରେ ଶିଖୁଥିଲେ, ଆପଣ କେଳୁ ସାରଙ୍କର ଆଉ ଜଣେ ବରିଷ୍ଠ ଶିଷ୍ୟ ଗୁରୁ କିଶୋର କୁମାର ମହାନ୍ତିଙ୍କ ପାଖରେ ଆପଣ ଶିଖିଲେ।
ଶିଷ୍ୟଙ୍କ ପାଖରେ।
ବେଷ୍ଟ। ମ୍ୟାଡାମ, ଗୋଟେ କଥା, ଆପଣ ପିଲାଦିନ ସେ ସ୍ମୃତି ମନେ ଅଛି? ଆପଣ ନାଚ ଶିଖିବାକୁ ଯିବାକୁ ଇଚ୍ଛା ହଉଥିବ, ଇଚ୍ଛା ହଉନଥିବ, ମା ଆପଣଙ୍କୁ ଜବରଦସ୍ତ ନେଇକି ଯାଉଥିବେ।
ବହୁତ ବହୁତ ସେଇଟା ହଉଥିଲା ବି। ତାପରେ ମୁଁ ସବୁବେଳେ ବାହାନା କରିବି, that was a weekend, Saturday, Sunday sir ଆସନ୍ତି ଆମ ଘରକୁ, କିନ୍ତୁ ମୁଁ କହିବି କି ସାର୍, ଆଜି ମୋ ପେଟ କାଟୁଛି, ମୁଁ ନାଚିବିନି। ସାର୍ ଗୋଟେ ବାଡ଼ି ମଗେଇବେ, ବେତ ଗୋଟେ ଧରିକି ଆସିଥିବେ ସବୁଦିନ ଆମ ଘରକୁ ୱିକେଣ୍ଡ ହେଲା ମାନେ, କ'ଣ ନା ଏ ଲମ୍ବୁ ଝିଅଟା ସଦାବେଳେ ବଦମାସି କରୁଛି, ନାଚୁନାହିଁ। ହେଲା, ବେତରେ ଆଗେ ପିଟିବାକୁ ଦେଖେଇବେ। ବେତଟାକୁ ଦେଖିଲା ମାନେ ମୋତେ ବାଥରୁମ୍ ଲାଗେ କି ମୁଁ ନାଚିପାରିବିନି। ତାପରେ କହିଲେ କି ଆରେ ମା, ତୁ ନାଚି ସାର୍, ମୁଁ ଗୋଟେ ତେନ୍ତୁଳିର ଚକୋଲେଟ୍ ଦେବି। ଗୋଟେ ତେନ୍ତୁଳି ଚକୋଲେଟ୍ ଧରିକି ଆସିଥିବେ, ଅରେଞ୍ଜ କଲର୍ର ସେତେବେଳେ ଯେଉଁ ମିଳୁଥିଲା ନର୍ମାଲ ଷ୍ଟୋରରେ, ମିଠାଇ ଦୋକାନରେ ସବୁ ମିଳେ, ଗୋଟେ ଗୋଟେ ପ୍ୟାକେଟରେ ଟଙ୍କାଟାରେ ବୋଧେ 12-15ଟା ମିଳୁଥିଲା ସେତେବେଳେ। ଧରିକି ଆସିଥିବେ କି ନାଚିବୁ ଯଦି ମୁଁ 2ଟା ଦେବି, ଭଲ ନାଚିବୁ ଯଦି, ପୁରା ଘଣ୍ଟାଏ ପୁରା ନାଚିଲେ ମୁଁ 5ଟା ଦେବି। ସୋ ସେଇଟା ଗୋଟେ କହନ୍ତି ନା, ଗୋଟେ ଈର୍ଷା ଦବା ପାଇଁକି, ନିଜକୁ ଆହୁରି ଗୋଟେ ଗ୍ରିଡିନେସ୍ ବଢ଼େଇବା ପାଇଁକି, ସେଇଥିରୁ ଆମେ ଶିଖିବା ଷ୍ଟାର୍ଟ କଲୁ।
ଆଚ୍ଛା, ଯେତେ ଆପଣ ସିଏ ଗୋଟେ ବଢିଆ ଅନୁଭୂତି କହିଲେ, ନାଚ ପ୍ରତି ଜମା ଇଚ୍ଛା ନଥିଲା, ବାପା ମାଙ୍କର ଉତ୍ସାହ, ଆପଣଙ୍କ ଜେଜିଙ୍କ ଉତ୍ସାହ ଏପର୍ଯ୍ୟନ୍ତ ନେଇ ଆସିଲା।
ବାପାଙ୍କ ନୁହଁ, ମୋ ଜେଜି, ମୋ ମାଙ୍କ ଉତ୍ସାହ।
ଜେଜି ଆଉ ମାଙ୍କର ଉତ୍ସାହ ଆପଣ ଏପର୍ଯ୍ୟନ୍ତ ନେଇ ଆସିଲା।
ହଁ।
ସେ ସମୟ କଥା।
ତାପରେ ଏଇଟା ଗୋଟେ ମୋ ଦାଦାଙ୍କୁ ପୁଣି ମୋ ଜେଜି କହିଲେ, ଯୋଉ ଗୁରୁଜୀ ଆସୁଛନ୍ତି ଗହଣା ନବାକୁ, ତାହେଲେ ତାଙ୍କ ସାଙ୍ଗରେ କାହିଁ କଥା କହୁନ, କୋଉଠି ୟାର ଟିଚର? କହିଲେ ସେ କଳା ବିକାଶ କେନ୍ଦ୍ରରେ ଶିଖାନ୍ତି।
କଟକ କଳା ବିକାଶ କେନ୍ଦ୍ରରେ।
କଟକ କଳା ବିକାଶ କେନ୍ଦ୍ରରେ। କହିଲେ ତାଙ୍କୁ ଡାକ ଆମ ଘରକୁ। ତାପରେ ମୋ ଦାଦା ଡକେଇଲେ, କହିଲେ କି ମୋ ଝିଅ ଶିଖିବ। ତାପରେ କହିଲେ କି ଆଚ୍ଛା, ଆପଣ ଝିଅ ତ ଚାହୁଁନି ନାଚିବାକୁ, ତାକୁ କ'ଣ ଶିଖେଇବୁ? କହିଲେ ଆପଣ ଏତେ ପିଲାଙ୍କୁ ଶିଖଉଛନ୍ତି, ମୋ ଝିଅକୁ ଶିଖେଇ ପାରିବେନି? ମୋ ଦାଦା ଏଇଆ କହିଲେ। କହିଲେ ନା, ହଉ ତାହେଲେ ଆପଣ କହୁଛନ୍ତି ଯଦି ମଇନା ବାବୁ, ମୁଁ ଆସିକି ଶିଖେଇବି। ମୋ ଜେଜି ଯେତେବେଳେ ମୁଁ ଷ୍ଟାର୍ଟ କଲି ଶିଖେଇବାକୁ, ମୋ ଜେଜି ଆସିକି ବସିବେ ସେଇ ଘଣ୍ଟାଏ ସନ୍ଧ୍ୟା, ଶନିବାର ସନ୍ଧ୍ୟା 4ଟାରୁ 5ଟା ଆଉ ରବିବାର 9ଟାରୁ 10ଟା। ମୋ ଜେଜି ଇନ୍ସୁଲିନ୍ ନେବେନି, ଜଗିବେ କି ସେତେବେଳେ ଥିଲେ ଡକ୍ଟର ତ୍ରିପାଠୀ, ଯିଏକି କଟକ ବିଭୂତି ତ୍ରିପାଠୀ କାର୍ଡ଼ିଓଲୋଜିଷ୍ଟ।
ବିଭୂତି ତ୍ରିପାଠୀ।
ସୋ ତାଙ୍କର ଯିଏ ଆସନ୍ତି ଗୋଟେ କମ୍ପାଉଣ୍ଡର, ଛୁଇଁ ବାବୁ ବୋଲି ତାଙ୍କୁ କୁହାଯାଏ, ସିଏ ଆସନ୍ତି ଇନ୍ସୁଲିନ୍ ଦବାକୁ। ମୋ ଜେଜି କହିବ ନା, ନାଚ ସରିଲା ପରେ ମୁଁ ଇନ୍ସୁଲିନ୍ ନେବି, ନହେଲେ ଏ ଝିଅ ପଳେଇବ, ନାଚିବନି। ଏଇଆ ହିଁ ମୋର ଷ୍ଟାର୍ଟ ହେଇଥିଲା।
ଜେଜି ଏବେ ଅଛନ୍ତି, ସୁସ୍ଥ ଅଛନ୍ତି?
ନା, ମୋର ଡାନ୍ସ ଷ୍ଟାର୍ଟ ହେଲା 82, but she passed away 84.
ତଥାପି ଜେଜି ଆପଣ ସେପୁରରେ ଥାଇ ଖୁସି ହଉଥିବେ, ତାଙ୍କ ନାତୁଣୀ ଆଜି ନାଚ ଜଗତରେ ଗୋଟେ କୋଉ ଜାଗାରେ ଗୋଟେ ସ୍ୱତନ୍ତ୍ର ନିଆରା ପଦ ସୃଷ୍ଟି କରିସାରିଛନ୍ତି।
ବହୁତ ଖୁସି।
ଆଚ୍ଛା, ଆପଣ ଖାଲି ନାଚୁଥିଲେ ନା ପାଠ ପଢୁଥିଲେ? ପାଠ ସାଠ?
Yes, I am highly qualified. ପଢୁଥିଲି। I did my schooling from Stuart, then SB, then I went for post graduation. I finished my undergraduates also in SB, psycho as honors and history as my pass paper. Then I want to go for post graduation. ସେତେବେଳେ just entrance start ହେଲା। I got clicked in NIMHANS from Bangalore. Then ସେତେବେଳେ parents ରାଜି ହେଉନଥିଲେ, ଏତେ ଓପନ୍ ଅପ୍ କଲଚର ବି ହେଉନଥିଲା। ନିମହାନ୍ସ ପାଇଁକି, ମେଡ଼ିକାଲ୍ସ ପାଇଁକି, କ୍ଲିନିକାଲ ସାଇକୋଲୋଜି ପାଇଁକି ମୁଁ ଜଏନ୍ କରିଯାଇଥିଲି। ସେଠିକାର ଏଣ୍ଟ୍ରାନ୍ସ ହେଇକି ବି ମୁଁ ପାଇଯାଇଥିଲି। କିନ୍ତୁ ମମି କହିଲା କି ଆରେ, ମୋ ଝିଅକୁ ମୁଁ କାହିଁ ପଠେଇବି ପାଗଳଙ୍କ ସାଙ୍ଗରେ ରହିକି, ମୋ ଝିଅ ପାଗଳ ହେଇଯିବ। ହେଲା, that was the mentality, that was the clinched life about the middle class family. ଅବିକା ଆମେ ମିଡଲ କ୍ଲାସ୍ ହଉ କି ଲୋଅର କ୍ଲାସ୍ ହଉ, ଆମେ ଚାହୁଁ ଆମ ଝିଅ କି ପୁଅ ଆଗକୁ ବଢୁ। The exposure we want to give.
Post graduate କୋଉଠି କଲେ? Post
Postgraduate from Vani Vihar, from Utkal University. That was the first year when we went through entrance.
ଆଚ୍ଛା, ଏ ଯୋଉ ନାଚ ଆଉ ପାଠ ଦୁଇଟା ଯାକ ପରସ୍ପର ଭାରି ବିରୋଧାତ୍ମକ କଥା। ନର୍ମାଲି ଜଣେ ପାଠ ପଢିବ ଆଉ ନାଚିବ, ବୋଧେ ସେ ସମୟ କଣ, ଏ ସମୟ କଣ, କୋଉ ସମୟରେ କେହି ଗ୍ରହଣ କରିପାରନ୍ତିନି।
These are literally stress buster. If you enjoy, ତମେ ବସ୍ ଟାଇମ୍ ବାହାର କର, ତମ ପଢ଼ାକୁ ବି ଡେଡିକେଟ୍ କର, ତମେ ଟାଇମ୍ ବାହାର କର, just give some time to relax your mind, your soul, your body.
ମୁଁ ଭାବୁଛି ଆପଣ
Just give some time to relax, peace of mind. The meditation ଯୋଉଟା ଡାନ୍ସ ଥ୍ରୁରେ ହୁଏ, ସେଟା ଆଉ କୋଉ ଥ୍ରୁରେ ନୁହଁ।
ମୁଁ ଭାବୁଛି ଆପଣ
ଆମେ ନିଜେ ଯେତେବେଳେ ସମର୍ପଣ କରିଦିଅ ଜଗନ୍ନାଥଙ୍କ ପାଖରେ। ମୋର ଗୋଟେ ବଡ଼ ବ୍ରେକ୍ ହେଲା ଯେତେବେଳେ ମୁଁ ଡାନ୍ସ ଶିଖିଲି ଆଉ ଡାନ୍ସ ଯେତେବେଳେ ଫଟାଫଟ ପିକଅପ୍ କଲି, ଗୁରୁଜୀ ସାଙ୍ଗେ ସାଙ୍ଗେ ମତେ, ମୁଁ ବହୁତ ବହୁତ ଜୁନିୟର ଥିଲି, ବହୁତ ଜୁନିୟର ବେସ୍ରେ ଥିଲି ଯେତେବେଳେ we were in third year, fourth year, କିନ୍ତୁ ଗୁରୁଜୀ ସିଧା ନେଇଗଲେ ସବୁ ଯାକ ରିସର୍ଚ୍ଚ ଷ୍ଟୁଡେଣ୍ଟଙ୍କ ସାଙ୍ଗରେ, ମତେ ତାଙ୍କ ସାଙ୍ଗରେ ହିଁ ଦେଲେ ପ୍ରୋଗ୍ରାମ୍ସ କରିବାକୁ।
କାରଣ ବୋଧେ ମୁଁ ଭାବୁଛି ସେ ସମୟରେ ଆପଣଙ୍କର ହାଇଟ୍ ଫାଇଟ୍ ଟିକେ ବେଶୀ ଠିକ ଥିଲା
ହଁ, ହାଇଟ୍ ବହୁତ ଲମ୍ବା ଥିଲା। Figure was like post graduate or fellowship students ଭଳିଆ ଥିଲା। ସୋ ସେଥିପାଇଁ କି ଗୁରୁଜୀ ସାଙ୍ଗେ ସାଙ୍ଗେ ଆମକୁ ନେଇଯିବେ କି ସେଇ ଷ୍ଟେଜ ଉପରକୁ କି ନା, ମୋର ଏଇ ଜୁନିୟର୍ସ ଏରିକା ହିଁ center of stage of attraction ହେଇକି ଆସନ୍ତୁ।
ଆଚ୍ଛା, ଆପଣ ଯୋଉ ପାଠ ଆଉ ନାଚ ଦୁଇଟା ଯାକ କ୍ରମାନ୍ୱୟରେ ନେଲେ, କିଛି ଅସୁବିଧା ହେଇନି ନା କୋଉଥିରେ?
କିଛି ନାହିଁ। I was excel in all subjects. I was a topper in my university level also.
ଟିକେ ପୂର୍ବରୁ ମୁଁ ଆପଣଙ୍କ ସହିତ କଥା ହଉଥିଲି, କ୍ୟାମେରା ବାହାରେ ଆମେ କଥା ହଉଥିଲେ ଯେ ଆପଣ ଅନେକ ଆନ୍ତର୍ଜାତୀୟ ସ୍ତରରେ ବା ଅନେକ ଦେଶ ବିଦେଶ ନୃତ୍ୟ କରିଛନ୍ତି। ଆପଣଙ୍କୁ ସ୍ପେଶାଲି କୋଉ କଣ୍ଟ୍ରିରେ ଆପଣ ଭାରି ପୁରା ହଜି ଯାଇଛନ୍ତି ଓଡ଼ିଶୀ ନୃତ୍ୟରେ ବା ସେ ଦର୍ଶକମାନେ ଆପଣଙ୍କୁ ହଜିବା ପାଇଁ ବାଧ୍ୟ କରିଛନ୍ତି?
ଦେଖନ୍ତୁ, ହଜିବା ପାଇଁ କି ନା, ନିଜେ ଯଦି ଅଡ଼ିଏନ୍ସ ଥାଆନ୍ତୁ ନଥାନ୍ତୁ, ଆପଣ ଯଦି ନିଜେ ହୃଦୟ ଖୋଲିକିରି ଭଗବାନଙ୍କ ସାମ୍ନାରେ ସମର୍ପଣ କରିକି ନିଜେ ନାଚିବେ, ସେଇ ନାଚଟା ହିଁ ଇଟସେଲ୍ଫ ନିଜର ସୌନ୍ଦର୍ଯ୍ୟଟା ହିଁ ଦେଖେଇବା ଷ୍ଟାର୍ଟ କରେ। ଆମେ ଯଦି କନସିୟସ୍ ହେଇକି ନାଚିବୁ, ଆମେ ଆଗ ପଛ ହେଇଯାଇପାରୁ କି ଭୁଲି ଯାଇପାରୁ, କି ସମୟ ହିସାବରେ ଆମେ ଯଦି ନିଜକୁ ମ୍ୟାଚ୍ କରିବାକୁ ଚାହୁଁଛୁ କି ଜଲ୍ଦି ଜଲ୍ଦି ଥିବ ଆମେ ଯିବୁ ହେରି କି କରିଦବା ଗୋଟେ, ଆଜ୍ ଏ ତମେ ଭାବିବ କି ଏଇଟା ଗୋଟେ ହେଉଛି ଆମର ଟେବୁଲ ଟାଇମିଂ ରହୁଛି, ଏଇ ସ୍ଲଟ୍ରେ ଆମେ ଏଇଟା କରିବୁ, ପଳେଇବୁ, ନେକ୍ସଟ ସ୍ଲଟ୍ରେ ଏଇଟା କରିବୁ। ସେଇଟା ଯଦି କରିବା, କେବେ ବି ବାଲାନ୍ସ କରିପାରିବେନି। ଯେତେବେଳେ ଆପଣ ନାଚିବେ, ନିଜକୁ ସମର୍ପିତ କରିଦେବେ। ଯେତେବେଳେ ଭଗବାନଙ୍କ ସାଙ୍ଗରେ ସମର୍ପିତ କରିକି ନାଚିବେ, ତାଠୁ ମଧୁର୍ଯ୍ୟ।
ଆପଣ କାହିଁକି ବାରମ୍ବାର ଆଧ୍ୟାତ୍ମିକତା, ଭଗବାନ ବୋଲି କହୁଛନ୍ତି ନୃତ୍ୟ, ଏଇ ଓଡିଶୀ ନୃତ୍ୟ ନାଚିଲା ବେଳେ? କଣ ଏଥିରେ କଣ ମାର୍ମିକ ଭାବନା କଣ ଅଛି?
ଶୁଣନ୍ତୁ, ଆମେ ଯେତେବେଳେ ନାଚୁଛୁ, ଏଟା ସ୍ୱୟଂ ହେଉଛି ଶ୍ରୀ ଶ୍ରୀ ଜଗନ୍ନାଥଜୀଙ୍କର ପାଇଁକି ଆମେ ସମର୍ପିତ ଦଉଛୁ ନିଜକୁ। ଯୋଉ ନୃତ୍ୟ ଆମେ ଶିଖୁଛୁ, ଏଇଟା ହଉଛି ଦେବଦାସୀ ନାଚୁଥିଲେ ମନ୍ଦିର ଭିତରେ। ଆଜିକାଲି ଲୋକମାନେ ଆକୁ କମର୍ସିଆଲ କରିଦେଲେଣି। ଆପଣ ଯଦି କମର୍ସିଆଲ କରିବେ, ଡିଭୋସନ ଆସିବନି କି ସ୍ପିରିଚୁଆଲିଜମ ଆସିବନି।
ତାମାନେ ଆପଣ କହୁଛନ୍ତି ଓଡିଶୀ ନୃତ୍ୟରେ ବିଧିବଦ୍ଧ ଭାବରେ ପ୍ରଚୁର ମାତ୍ରାରେ ଖାଲି ଆଧ୍ୟାତ୍ମିକତା ଭରପୁର ହେଇକି ରହିଛି।
ଭରପୁର ହେଇକି ରହିଛି।
ଆପଣ ସତରେ ମଞ୍ଚରେ ବେଳେବେଳେ ହଜି ଯାଉଥିବେ ନା?
ବହୁତ। ଆଉ ମୁଁ ତ ଷ୍ଟେଜ ଉପରକୁ ଗଲା ଆଗରୁ ଗୋଟେ ଥର ପୁରା ସ୍ନାନ କରେ, ଖାଏ ନାହିଁ, କାରଣ ମୁଁ ଯାଏ ଭଗବାନଙ୍କୁ ସମର୍ପିତ କରୁଛି ଯୋଉଠି। ସୋ ମୁଁ ଚା ମୁହଁ ଅଇଁଠା କରେ ନାହିଁ, ସେମିତି ଯାଇକି ନୃତ୍ୟ କରିକି ଆସେ।
ଆଚ୍ଛା, ଆପଣ କେତୋଟି ଦେଶ ବିଦେଶ ନାଚିଲେଣି ସବୁ? ବିଦେଶରେ କେତୋଟି ଦେଶ, କେତୋଟି?
ବହୁତ ଆଡ଼େ ନାଚିଲେଣି, ବହୁତ ଆଡ଼େ ନାଚିଲେଣି, and I was a international golfer also. So ମୁଁ ଗଲ୍ଫ ବି ଖେଳେ।
Oh, nice, nice.
Yes, so lots of accolades, lots of trophy I have received consecutively.
ଆଚ୍ଛା, ଟିକେ ପୂର୍ବରୁ ଆପଣ ଆମକୁ କହୁଥିଲେ କ୍ୟାମେରା ବାହାରେ ଯେ ଆପଣଙ୍କର ହଜବେଣ୍ଡ ଆଫ୍ରିକାର ବହୁତ ଦେଶରେ ଜବ୍ କରିଥିଲେ। ଆପଣ ଆଫ୍ରିକାରେ ଓଡିଶୀ ନୃତ୍ୟ ବା ସ୍ପେଶାଲି ଭାରତୀୟ ସଂସ୍କୃତି ଏତେ ପ୍ରଚାର ପ୍ରସାର ନାହିଁ, ଯୋଉଠି ଆପଣ ଓଡିଶୀ ନୃତ୍ୟ ସେଠି ଦର୍ଶକମାନଙ୍କୁ ଦେଖେଇକି ଆସିଛନ୍ତି। ଆପଣ ଅନୁଭୂତି କଣ ଟିକେ କହିବେ ସେ ବିଷୟରେ?
ଦେଖନ୍ତୁ, not only Africa, ମୋ ହଜବେଣ୍ଡ ଯିଏକି, he was a director of the global telecom. So ସେ ବହୁତ country from the Asia Pacific, from US, from Europe, Middle East, then back to Africa.
କିନ୍ତୁ ଆଫ୍ରିକାର କଣ ଅନୁଭୂତି ଟିକେ କୁହନ୍ତୁ।
ଆଫ୍ରିକା ବହୁତ ହାର୍ଟ ଟଚିଂ। ଗୋଟେ ସବୁଠୁ ଭଲ ଲାଗିଲା ଆଫ୍ରିକାର କି ଆମେମାନେ ଯେତେବେଳେ ଗଲୁ, ଭଗବତ ଗୀତା, ଉପନିଷଦ ସେମାନଙ୍କ ମୁହଁରେ ଗାଉଥାନ୍ତି, ଯୋଉଟା କି ଆମର ସଂସ୍କୃତି।
NRI ମାତ୍ର ସେମାନେ ଭାରତୀୟ ଲୋକ ଆଫ୍ରିକାରେ ଥାନ୍ତି ନା ଆଫ୍ରିକା ବାସିନ୍ଦା?
ଆଫ୍ରିକାନ୍ସ ବାସିନ୍ଦା ଆଜ୍ଞା।
ଆଚ୍ଛା।
Not only Indians, African ବାସିନ୍ଦା। ସେମାନେ ପୂଜା କରନ୍ତି, ସେମାନେ ଭଗବତ ଗୀତା ଗାଆନ୍ତି। ପୁରା 18 ଅଧ୍ୟାୟ ଶ୍ଲୋକ ତାଙ୍କ ମୁଖରେ ଅଛି। They are Christians, they converted to Hinduism. So ସେଇଟା ହିଁ ବହୁତ ସୁନ୍ଦର ଲାଗିଲା, people attached to each other ଆଉ devotion and ISKCON group, Hare Krishna Hare Rama. Show ଯେତେବେଳେ ଗଲା ମାନେ ଇଭିନ୍ ଆମର ସେଇଠି ଆମେ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପୁରା ପୁରୀର ରେପ୍ଲିକା ଆମେ ସେଇଠି ଓପନ୍ ଅପ୍ କରିଛୁ ଲେଗସରେ।
ଆଚ୍ଛା, ଆପଣ ବାବୁ କଣ କରନ୍ତି?
He is in telecom.
ହଁ ହଁ ଆଚ୍ଛା, ପୁଅ ଝିଅ କଣ?
ଟେଲିକମ୍ ଡିରେକ୍ଟର। ଗୋଟେ ବୋଲି ଝିଅ।
ଗୋଟେ ଝିଅ, କେତେ ଏଜ୍ ହେଲାଣି?
ରାଇଟ୍ ନାଉ 16, ସ୍ୱିଟ୍ 17 ହବାକୁ ଯାଉଛି, ଟିନ୍ସରେ ଅଛି।
ଆଚ୍ଛା, ଟିନ୍ ଏଜ୍ ଝିଅ ଆଉ ହଜବେଣ୍ଡ ତ ଏତେ ଭାରି ବ୍ୟସ୍ତତା, ମାନେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଗୋଟେ ଗ୍ଲୋବାଲ ଟେଲିକମ୍ କମ୍ପାନୀର ଡାଇରେକ୍ଟର ଅଛନ୍ତି ଆପଣ, ତା ଭିତରେ ପରିବାର, ନୃତ୍ୟ କେମିତି ଛନ୍ଦି ଯାଉନାହାନ୍ତି ଆପଣ?
ନା, ମୁଁ ନା ଯେତେବେଳେ ବି ପାଏ ସମୟ ମୁଁ ନାଚେ, ଫିକ୍ସ ଟାଇମ୍ ରଖେ ନାହିଁ।
ଆପଣ କଣ ତାକୁ ହଇରାଣ କରି ନାଚନ୍ତି କି ବାଧ୍ୟବାଧକତା କରି ନାଚନ୍ତି?
ନା, ସେଇଟା ହେଇପାରିବ ନାହିଁ। ପୁଣି ସ୍ପେଶିଆଲି ଓଡ଼ିଆ ଝିଅ ଆପଣ, ଯୋଉ conservative society, conservative state and very down to earth ଝିଅମାନେ ଓଡ଼ିଶାର, ଆଣ୍ଡ ମୁଁ ଏତେ ଆଡ଼େ ବୁଲିଲେଣି, ଆମ ଝିଅମାନେ the best.
ଆଚ୍ଛା, କିନ୍ତୁ ଶାଶୁଘର ପରିବାର ଆପଣଙ୍କୁ ସପୋର୍ଟ କଲେ ସମସ୍ତେ ନାଚିବା ପାଇଁ?
ୟେସ୍, ମୋ ଶ୍ୱଶୁର ଆଗେ ଇନିସିଆଲି ହଁ କରିଥିଲେ, କାରଣ ମୋ ମଝିଆ ନଣନ୍ଦ ଯିଏ ହେଉଛନ୍ତି କଥକ dancer. But she is not continuing right now. ତାଙ୍କ ଶାଶୁଘର ଆଲାଉ କଲେନି, କିନ୍ତୁ ମୋ ଶ୍ୱଶୁର ପରେ ଆଲାଉ କଲେ କି ନାଇଁ, ଗୀତାର ଏତେ ଭଲ ଅଛି, କାହିଁକି ସେ ଏଇ ପ୍ଲାଟଫର୍ମଟାକୁ ଛାଡ଼ିବ?
ଆଚ୍ଛା, ହଜବେଣ୍ଡ ବି ସପୋର୍ଟ କଲେ?
ହଁ, ହଜବେଣ୍ଡ ଛାଡ଼ିଦେଲେ କି ଏଇଟା ଶ୍ୱଶୁର ପଚାରିବେ, ମୁଁ ହେଡ୍ ଅଫ୍ the family ନୁହଁ।
ୱା, ଗ୍ରେଟ୍ ଗ୍ରେଟ୍। ଏଇଟା ଗୋଟେ ବହୁତ ବଡ କଥା ଯେ ଆପଣ
ଯେହେତୁ ଆମେ ବାହାରେ ବି ରହୁଥିଲୁ ଆବ୍ରଡରେ, କିନ୍ତୁ ସେ କହିବେ କି ନା, ମୁଁ ଏକଲା, ଆମେ ନ୍ୟୁକ୍ଲିୟରରେ ରହିଲେ ବି Still then he is the head of the family, ତମକୁ ଯାହା କରିବାର ଅଛି ପଚାରନ୍ତୁ।
ଏଇଟା ବଡ ଗ୍ରେଟ୍ କଥା ମ୍ୟାଡାମ, ଆପଣ କହିଲେ ଆପଣ ବାହାରେ ଫରେନରେ ରହୁଛନ୍ତି, କିନ୍ତୁ ଆପଣଙ୍କର ଡିସିସନଟା ଆପଣଙ୍କର ଓଡ଼ିଶାରୁ ଶ୍ୱଶୁର ଦଉଛନ୍ତି। ଏଇଟା ଗୋଟେ ଆମର ବର୍ତ୍ତମାନ ସମୟର ଯୁବପିଢି ମାନଙ୍କ ପାଇଁ ଗୋଟେ ପ୍ରେରଣାର ବାର୍ତ୍ତା ଯେ ଶ୍ୱଶୁରଙ୍କୁ ଆପଣ ପଚାରିଲେ, ଆପଣଙ୍କ ହଜବେଣ୍ଡ ପଚାରିଲେ, ନାହିଁ ମୁଁ ବାହାରେ ଥିଲେ ବି ବାବାଙ୍କୁ ପଚାର, ବାପା କହିବେ ଆଉ ତୁମେ ନାଚ କଣ୍ଟିନ୍ୟୁ କରିବ, କିଛି ଅସୁବିଧା ନାହିଁ। କିନ୍ତୁ ବାରଣ କରିନାହାନ୍ତି, କିନ୍ତୁ ସ୍ୱୀକୃତିଟା ଶ୍ୱଶୁରଙ୍କ ପାଖରୁ ଗଲା। ଏଇଟା ଆପଣ ଖୁସି ଲାଗୁନି?
Yes, very true. No, that is a big accolades I received.
ଆଚ୍ଛା, ଯଦି
ଯୋଉଠୁ କି ମୋ ଶ୍ୱଶୁର ହଁ କହିଲେ, ନ କହିଥାନ୍ତେ ଯଦି ତାହେଲେ ତ ମୁଁ ବହୁତ କାନ୍ଦିଥାନ୍ତି।
ମ୍ୟାଡାମ।
ଦେନ୍ ମନଟା ଦୁଃଖ ହେଇଥାନ୍ତା, ଯୋଉଟା କି ତମର ଏତେ ଭଲ ଜିନିଷଟା ଅଛି କିନ୍ତୁ ତମେ କିଛି ବି ୟୁଜ୍ କରିପାରୁନ, ୟୁଟିଲାଇଜିଂ କରିପାରୁନ, ତାହେଲେ ତାଠୁ ବଡ଼ ଦୁଃଖ ଆଉ କିଛି ନାହିଁ।
ମ୍ୟାଡାମ, ବେଶୀ କଷ୍ଟ ଲାଗିଥାନ୍ତା ବୋଧହୁଏ ଆପଣ ଏମିତି।
ଆଉ ସବୁଠୁ ଇଏ ହଉଛି, ଆପଣଙ୍କ ପାଖେ ପଇସା ଥାଉ, ଧନ ସମ୍ପତ୍ତି ସବୁ ଥାଉ, ଯଦି ନିଜ ଗୁଣଟା ଯଦି ଆମେ ଦେଖେଇ ପାରିବୁନୁ, ଏତେ ପ୍ରାଇଜ ପାଇକିରି ଯଦି କିଛି ୟୁଜକୁ ନୁହଁ, ଲୋକଙ୍କୁ ଆମେ ଆମ ସମାଜର ଜଣେଇ ବି ପାରିବୁନୁ, ଆମ ଦେଶ ବିଷୟରେ କିଛି କହିପାରିବୁନୁ, ତ ତାଠୁ ବଡ଼ ଦୁଃଖ କିଛି ନାହିଁ।
ଆପଣ ବାପାଙ୍କର କେତେ ପୁଅ ଝିଅ?
ମୁଁ ଗୋଟେ ବେବି ଝିଅ।
ଗୋଟେ ଝିଅ। କେତେ ଭାଇ?
ଆଉ ତିନି ଭାଇ।
ତିନି ଭାଇ। ସମସ୍ତେ ବି ଭାଉଜ ମାନେ?
ଭାଉଜମାନେ, ତିନି ଭାଉଜ ଯାକ।
ଆଚ୍ଛା, ଭାଉଜ ମାନେ ବି ଭାଉଜ ମାନେ ବି ଆପଣଙ୍କୁ ସପୋର୍ଟ କରନ୍ତି?
ସେ they all are very nice. Yes, ମୋ ବଡ଼ ଭାଉଜ ତ ଫାର୍ଷ୍ଟ ଇନିସିଏଟିଭ 2011ରେ, ଯେତେବେଳେ କି ମୁଁ 2002 2003ରୁ I gave a break, କାରଣ ସେତେବେଳେ ମୋ ଝିଅ ହେଲା। ସୋ ସେତେବେଳେ ମୁଁ କ୍ଲାସେସ୍ ନେବା ଷ୍ଟାର୍ଟ କରିଥିଲି, ଫ୍ୟୁ NRIs ଆସିକି ଶିଖୁଥିଲେ, ଫରେନର୍ସ, ୟୁରୋପିଆନ୍ସ। ତାପରେ 2003ରୁ 2010 ଭିତରେ ଯେଉଁ ବ୍ରେକ୍ଟା ହେଲା, ନାଚ ମନ ଥିଲେ ବି ବାସ୍ ଘୁଙ୍ଗୁରୁଟା ପିନ୍ଧି ପାରୁନଥିଲି, କିନ୍ତୁ ନିଜ ମୁହଁରେ ସେଟା ଗୁଣ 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 ହଉଥିଲା। ପଲ୍ଲବୀ ହଉ କି ବଟୁ ହଉ କି ଅଭିନୟ ହଉ, ଗୀତ ଗୋବିନ୍ଦର ଅଷ୍ଟପଦୀର ଅଭିନୟ ଗୁଡ଼ାକ ମୋତେ ବହୁତ ସୁନ୍ଦର ଲାଗୁଥିଲା ସେତେବେଳେ ନାଚିଲା ବେଳେ। ସୋ ସେତେବେଳେ ବି ହଉ, ମୁଁ ଭଗବାନଙ୍କୁ ପୂଜା କଲା ଟାଇମରେ ବି ସକାଳେ ହଉ କି ସନ୍ଧ୍ୟାବେଳେ ହଉ, ଠାକୁରଙ୍କୁ ପୋଛୁଥିବି କି ଚନ୍ଦନ ଘୋରୁଥିବି, ସୋ ସେତେବେଳେ ମୋତେ ସଦାବେଳେ ମନେ ପଡ଼େ ହରିରିହ ମୁଗ୍ଧ ହେଲା, କୃଷ୍ଣଙ୍କୁ ପୂଜା କରୁଥିବି କିନ୍ତୁ ସେଇ ଗୀତଟା ଗାଇକିରି।
କିନ୍ତୁ ପରିବାର ସପୋର୍ଟ କଲେ। ଆଚ୍ଛା।
ସେଇଟା ହିଁ ବହୁତ ବଡ଼ ପ୍ଲସ୍ ପଏଣ୍ଟ।
ଆଚ୍ଛା, ଆପଣଙ୍କ ଭାଉଜ ମାନେ କହୁଥିବେ ଫୁଲେଇ ନଣନ୍ଦ ନାଚୁଛି ଏମିତି ଟିକେ?
କିଛି ନାହିଁ। ଆଣ୍ଡ ମୋ ବଡ଼ ଭାଉଜ is very very best friend. ଆଜି ସେ ନାହାନ୍ତି, ସେ ଯାଇଛନ୍ତି କାଲକାଟା।
ଆଚ୍ଛା। ଗୋଟେ ବଢିଆ କଥା ମୁଁ ଆପଣଙ୍କୁ ପଚାରିବି, ବୋଧହୁଏ ଆମେ ସବୁ ଦର୍ଶକ ମାନଙ୍କୁ ଏଇଟା ଜଣେଇବା ଦରକାର। ଶାଶୁ ବୋହୂଙ୍କର ପଡେନି ଆଉ ନଣନ୍ଦ ଭାଉଜର ପଡେନି। ଆପଣ ତ ଏତେ କଥା ପ୍ରେସ୍ କରୁଛନ୍ତି ଆପଣ ଭାଉଜ ମାନଙ୍କୁ ଯେ ଆପଣ ମୋ ଭାଉଜ ମାନେ ମତେ ବହୁତ ଏନକରେଜ କରିଛନ୍ତି, ମତେ ପ୍ରେସ୍ କରିଛନ୍ତି, ମତେ ଉଠେଇଛନ୍ତି। ସତରେ ଆପଣ ଆମ ପାଖରେ ମିଛି ମିଛିକା କହୁଛନ୍ତି ନା ହୃଦୟରୁ କହୁଛନ୍ତି?
ହୃଦୟରୁ କହୁଛି। ଅବିକା ଅନଲାଇନରେ କଲ୍ କରିଦିଅନ୍ତୁ, ଟେକ୍ ଏ ଭିଡ଼ିଓ କଲ୍।
ମ୍ୟାଡାମ, ଗୋଟେ କଥା ଯେ ସାଧାରଣତଃ ଆମ ଏଇଟା ପରମ୍ପରା ନୁହେଁ, ସଂସ୍କୃତି ନୁହେଁ, କିନ୍ତୁ କେମିତି କାହିଁ ଗୋଟେ ଖାପ ଖାଏନି। ଆମେ ବେଳେ ବେଳେ ଦେଖିଛୁ, ତା ଡ୍ରାମାବାଜି ବି କହିପାରିବା, ମୁଁ ଜମା କହିପାରିବିନି ଯେ ଘଟୁଛି ବୋଲି। ବେଳେ ବେଳେ ଶାଶୁ ବୋହୂଙ୍କର ପଡେନି, ନଣନ୍ଦ ଭାଉଜର ପଡେନି, କିନ୍ତୁ ଆପଣ ତ ଆପଣଙ୍କ ଭାଉଜମାନଙ୍କୁ ଏତେ ପ୍ରେସ୍ କରୁଛନ୍ତି। ସତରେ କଣ ଆପଣ ମାନେ କ୍ୟାମେରା ପାଖରେ ଟିକେ ମିଛ କହିଦଉଛନ୍ତି କି?
କିଛି ନୁହଁ ମିଛ। ଆପଣଙ୍କୁ ମୁଁ ନମ୍ବର ଦଉଛି, ଭାଉଜମାନଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ, ତିନି ଭାଉଜମାନଙ୍କ ସାଙ୍ଗରେ।
ହଁ।
ସୋ ଆପଣ ନହେଲେ ଆମେ ଭିଡ଼ିଓ କଲ୍ ନେଇ ନେବା।
ଗ୍ରେଟ୍, ଭିଡିଓ କଲ୍ ନେବା ଦରକାର ନାହିଁ। ଆପଣ ତ କନଫିଡେନ୍ସ ସହକାରେ କହୁଛନ୍ତି। ଆଉ ଆମ ଦର୍ଶକମାନଙ୍କୁ ଆମେ ଏହା ସୂଚେଇ ଦେବାକୁ ଚାହୁଁଛୁ ଯେ ସମ୍ପର୍କ, ପାରିବାରିକ ସ୍ଥିତି, ପାରିବାରିକ ସମ୍ପ୍ରୀତି, ପାରିବାରିକ ସଦ୍ଭାବନା ସେଥିରେ ବଢିଯାଏ। ଆମେ ମଞ୍ଚରେ ଦେଖୁଥିବା ଡ୍ରାମା ଶାଶୁ ବୋହୂ ସମ୍ପର୍କର ଆଉ ନଣନ୍ଦ ଭାଉଜର ସମ୍ପର୍କ କେମିତି ସତରେ ପ୍ରତିଫଳିତ ହେଉଛି, ଆମେ ଗୀତାଞ୍ଜଳି ମ୍ୟାଡାମ ଠାରୁ ଶୁଣିବା ଦରକାର। ମ୍ୟାଡାମ, ଆଉ ଗୋଟେ କଥା ଯେ ନାଚରେ ଆଧ୍ୟାତ୍ମିକତା କଥା ଆପଣ କହିଲେ, କିନ୍ତୁ ନାଚରେ ପାରିବାରିକ ଜୀବନ କଥା ବି ଆପଣ କହିସାରିଲେଣି। ପାରିବାରିକ ଜୀବନ, ଆପଣଙ୍କର କଳାକାର ଜୀବନ, ଆଉ ଆପଣଙ୍କର ମା ନାଚୁଥିଲେ, ଆପଣ ନାଚିଲେ, ଆପଣଙ୍କ ଝିଅ କଣ ନାଚିବ?
ମୋ ଝିଅ ଇନିସିଆଲି ଯେତେବେଳେ 2011ରେ ଦେଖିଲା, ସେ ଆସିକି କହିଲା, "ମାମା, this is a very tough dance. I can't dance Odissi. What is this dance?" I said, "These are the pure classical form of dance." ସେତେବେଳେ ସେ ଓଡ଼ିଆ ବି ଜାଣିନଥିଲା। ତାପରେ ସେ ଗୋଟେ କହିଲା କି ଓକେ, ତାହେଲେ these are the pure classical, but I don't like Odissi. Then I said, "Then which form you like?" ତାପରେ ମୋର ଗୋଟେ ସାଙ୍ଗ, ସେ ନାଚୁଥିଲେ କଥକ। ସୋ ଆମର ଗୋଟେ ଫ୍ୟୁଜନ୍ ଥିଲା କଥକ ଡାନ୍ସ, ନାଇଜରରେ ଫେଷ୍ଟିଭ ଥିଲା। ସୋ ସେଇଠି ସେ କଥକ ଡାନ୍ସର ୱିଥ୍ ଓଡ଼ିଶୀ ଥିଲେ ଚିତ୍ତରଞ୍ଜନ ସାହାନୀ।
ସୋ ସିଏ ଯେତେବେଳେ ଡାନ୍ସ ଦେଖିଲେ, ସିଏ କହିଲେ କି ନା ମାମା, I should learn Kathak because lovely ghagras I am going to wear and you are just turning ring a ring a roses. So I want to dance Kathak. ଅବିକା ମୋ ଝିଅ ଚାହୁଁଛି କି ନା ମାମା, କଥକ ଆଉ ଓଡ଼ିଶୀରେ the better grace is Odissi. So ମୁଁ ଲର୍ନ କରିବି, but let me reduce because I am a swimmer and a tennis player. ମୋ ବଡି ଫ୍ଲେକ୍ସି ଅଛି because she loves belly dance. So କହିଲା କି ବାସ୍ ମୁଁ ନାଚିବି, ହଉ ଦେଖାଯାଉ ମୁଁ କେବେ ନାଚିବି। ମୁଁ କହିଲି ଫର୍ ନାଚ କିଛି ଏଜ୍ ଲିମିଟ୍ ନାହିଁ, there are no bars. Learning is unending process. So ଆପଣ ଯେତେବେଳେ ବି ଚାହିଁବେ ନାଚିପାରିବ।
Madam, ଆଉ ଗୋଟେ କଥା। ଯେ ଏ 21st ସେଞ୍ଚୁରୀରେ ଆପଣ ଦେଖିବେ hip hop, salsa, modern varieties of modern dance ଆସିଗଲାଣି, ଆମେ ସବୁଦିନ ଟିଭି ପରଦାରେ ଦେଖୁଛେ। କିନ୍ତୁ ଏ ଯେଉଁ ଶାସ୍ତ୍ରୀୟ ନୃତ୍ୟ, ବିଶେଷ କରି ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ଆର
ଯୋଉ ହିପ୍ ହପ୍ ନାଚୁଛନ୍ତି, ବ୍ରେକ୍ ନାଚୁଛନ୍ତି, ନିଦର ତାଙ୍କର ଗୋଟେ ଡ୍ରେସ୍ କୋଡ୍ ରହୁଛି ନା ଡାନ୍ସର କିଛି ବି ଗୋଟେ ଢଙ୍ଗି ରହୁଛି। ଜିମ୍ନାଷ୍ଟିକ୍ କଲା ଭଳିଆ, ସମରସଲ୍ଟ କଲା ଭଳିଆ ନାଚୁଛନ୍ତି। ବେଳେବେଳେ ସେଇଟା ଲାଗେ ସେ ନାଚୁଛନ୍ତି ନା ମାଙ୍କଡ଼ ନାଚ ନାଚୁଛନ୍ତି। ଓକେ, ସୋ ଯେତେବେଳେ ଆମମାନଙ୍କ ନାଚ, ଆମମାନଙ୍କ କଲଚର, ଆମମାନଙ୍କ ଟ୍ରାଡିସନ ଏତେ ରିଚ୍ ହେରିଟେଜ, ଆମେ ୱେଷ୍ଟର୍ଣ୍ଣ କଲଚରକୁ କାହିଁକି ଆଡପ୍ଟ କରିବୁ? ଯେତେବେଳେ ଆଜିକାଲି western countries they are adopting ଆମ କଲଚର, ଆମର ସଂସ୍କୃତି। ଲୋକ ଶାଢ଼ୀ ପିନ୍ଧିକି ବୁଲୁଛନ୍ତି, କିନ୍ତୁ ଆମମାନଙ୍କ ଲେଡିଜ୍ ମାନେ ବସିଲେଣି minis, micro shorts, hot wheels ପିନ୍ଧିକି ବୁଲିବାକୁ।
କିନ୍ତୁ ଆପଣ ପସନ୍ଦ କର, ଆପଣ ତ ବର୍ତ୍ତମାନ ପୁରା ମାୟାନଗରୀ ବମ୍ବେରେ ରହୁଛନ୍ତି।
ନାଇଁ, ହଁ,
ଆପଣ ତ ଓଡ଼ିଶାର ଝିଅ, କିନ୍ତୁ ଆପଣଙ୍କ ଝିଅ ତ ମାୟା ରହୁଛନ୍ତି ନା ବମ୍ବେରେ ପୁରା ଫ୍ୟାସନ ସିଟିରେ। ଆପଣ ତା ଦ୍ୱାରା ପ୍ରଭାବିତ ହଉନାହାନ୍ତି? ହେବେ ବି ନାହିଁ?
ହେବେ ବି ନାହିଁ, Because ନିଜର ଆଟିଚ୍ୟୁଡ ବି ନିଜେ ରଖିବା ଦରକାର।
ଓ ନାଇସ୍ ନାଇସ୍। ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ କଥା, ଆମେ କିଛି ଦିନ ତଳେ ଦେଖିଥିଲୁ ଗୋଟେ ସୋସିଆଲ ମିଡିଆରେ ଜଣେ ନୃତ୍ୟଶିଳ୍ପୀ ସିଏ ଗୋଟେ ପୋଷ୍ଟ କରିଥିଲେ, ସେ ଅନଲାଇନରେ ବର୍ତ୍ତମାନ କ୍ଲାସିକାଲ ଡାନ୍ସ ଶିଖେଇବେ। ଏଇଟା କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଅନଲାଇନ୍ ଆଣ୍ଡ ଗୋଟେ ଭର୍ଚୁଆଲ କ୍ଲାସ୍, ଗୋଟେ ଫିଜିକାଲ କ୍ଲାସ୍, ଦୁଇଟା ଯାକ ବହୁତ ଇମ୍ପର୍ଟାଣ୍ଟ। ଦୁଇଟା ଯାକ କମ୍ପେୟାର ହେଇପାରିବନି। ଅନଲାଇନ୍ ଆଉ ଫିଜିକାଲ ଗୋଟେ ଗୁରୁ ଶିଷ୍ୟ ପରମ୍ପରା ଅଛି। ଆମେ ଯେତେବେଳେ ଗୁରୁଜୀଙ୍କ ପାଖକୁ ଯାଉଥିଲେ, ଇନିସିଆଲି ସେମାନେ ଆମକୁ ଆଣିକି ଷ୍ଟେଜରେ ଠିଆ କରେଇ ଦେଉନଥିଲେ। ତାର ବେସିକ୍ ଷ୍ଟେପ୍ସ ଅଛି, ବେସିକ୍ ତ୍ରିଭଙ୍ଗୀରୁ ଷ୍ଟାର୍ଟ ହଉଥିଲା। ଚୌକ ସାର୍ ଆମକୁ ଅଧଘଣ୍ଟା ବସେଇ ଦଉଥିଲେ, ଚୌକରେ ବସ, ଏଇଟା ହଉଛି ଜଗନ୍ନାଥ ଏମିତି ବସନ୍ତି, ହେଲା, ହାତ ମୁଦ୍ରା ଦେଖେଇକିରି। ନା ମୁଦ୍ରା ସେଟ୍ କରିହବ ନା ମୁଦ୍ରାକୁ ଆମେ ଚେକ୍ କରିପାରିବୁ ଭର୍ଚୁଆଲରେ ଯେ ଆମେ ତା ହାତ ଆଙ୍ଗୁଠିକୁ ଠିକ୍ କରିଦେବୁ କି ମୁଦ୍ରା ନା ଦେଖେଇ ପାରିବୁ, ତାକୁ ଏମିତି ଦେଖେଇବୁ, ତାର ଆଙ୍ଗୁଠି ଏମିତି ଥିବ, ଆମେ ତାକୁ ସଜାଡ଼ି ପାରିବୁ।
କିନ୍ତୁ ଏଇଟା ଶାସ୍ତ୍ରୀୟ ନୃତ୍ୟ ପ୍ରତି ଗୋଟିଏ ଅସୁବିଧା ସୃଷ୍ଟି କରିବ ବୋଲି ଭାବୁଛନ୍ତି?
ବହୁତ ବଡ଼ ଅସୁବିଧା, ଲୋକ ଏଇଟାକୁ କେବେ ବି ଗ୍ରହଣ କରିବେନି। କାରଣ ଦେଖନ୍ତୁ, ସେଇଥିପାଇଁ କି ସମର ୱାର୍କସପ୍ ସେରିକା ଆମେ ଓପନ୍ କରୁଛୁ। ସମର ୱାର୍କସପ୍ସ ବେସିକାଲି ଆମେ ସମସ୍ତେ ଚାହୁଁ କି ରିସର୍ଚ୍ଚ ସେଣ୍ଟରରେ ଆସିକି ଶିଖିବାକୁ, ବଡ଼ ବଡ଼ ଗୁରୁଜୀଙ୍କ ପାଖରେ ଶିଖିଲେ। ଆପଣ ଭାବନ୍ତୁନି ଯେ ଆପଣ ଗୋଟେ ବଡ଼ ଗୁରୁ ହେଇଗଲେଣି। ମୁଁ ଅବିକା ବହୁତ ଆଇଟମ୍ ଜାଣିଲେ, ମୁଁ ନିଜକୁ ଗୁରୁ ଯଦି ମନ କରିକି ବସିବି, ତାହେଲେ ଆପଣ ସମୁଦ୍ର ଭିତରେ କ'ଣ ଟିକେ ନାକୁ ଗୋଟିଏ ମଗ ପାଣିରେ ଆପଣ ବସିଥିବେ କି ନାହିଁ? ସମୁଦ୍ର ଭିତରେ deep learning oceans, these are the oceans of learning. Oceans, ସମୁଦ୍ର ମନ୍ଥନ ଭିତରୁ ଆପଣ ଟିକେ ନାକୁ କ'ଣ ଧରିକି ଆସିଲେ ଆପଣ ଭାବିବେ ଆରେ ମୁଁ ଗୋଟେ ବଡ଼ ଖଣି ନେଇ ଆଇଲି କି? କିଛି ନୁହଁ, ଆପଣଙ୍କୁ ବହୁତ ଶିଖିବାକୁ ଅଛି, ଆଗକୁ ବହୁତ ବଢିବାକୁ ଅଛି।
ତେଣୁ ଏଇ ପରିପ୍ରେକ୍ଷୀରେ ଆପଣ ଆମର ଯୁବପିଢ଼ିମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ଯେତେ ଯାହା କରନ୍ତୁ, ସବୁଠୁ ବେଷ୍ଟ ହେଉଛି ନିଜ ଫର୍ମ, ନିଜ ଟ୍ରାଡିସନ, ନିଜ କଲଚର, ନିଜ ଷ୍ଟେଟ୍, ଆମେ ତାକୁ ହିଁ ଉଠେଇକି ରଖିବା ଦରକାର। ଆରାଉଣ୍ଡ ଦି ୱାର୍ଲଡ ଅବିକା ଗୋଟେ ଏତେ ବଡ଼ ସାଇକ୍ଲୋନ ଇଫେକ୍ଟ ହେଇଗଲା, କିନ୍ତୁ ନ୍ୟୁୟର୍କ ସିଟିରେ ପୁରା ବଡ଼ ବଡ଼ ହୋର୍ଡିଂସ୍ ଲାଗିଲା, first Odisha is a poor country, the poor state. First the country ଲେଖିଥିଲେ, in India Odisha is a small country. ତାଙ୍କ କଣ୍ଟ୍ରିରେ ସବୁ ଛୋଟ ଛୋଟ ସିଟିକୁ ଗୋଟେ ଗୋଟେ କଣ୍ଟ୍ରି ଷ୍ଟେଟ୍ ବନେଇ ଦିଅନ୍ତି। ଆମର ଯୋଉଟା country, India is a vast country, ସେଟା ଛୋଟରେ ଯିବନି। Odisha is a big state, ସେଟା ବି ଛୋଟରେ ଯିବନି। ଯୋଉଠି ବଡ଼ ଦାଣ୍ଡରେ ବଡ଼ ଭଗବାନ ରହୁଛନ୍ତି, ବଡ଼ ଦାଣ୍ଡରେ ବଡ଼ ଦେଉଳରେ ବଡ଼ ମନ୍ଦିର ଭିତରେ ରହୁଛନ୍ତି ଶ୍ରୀ ଜଗନ୍ନାଥ, ସେଇ ଦେଶ କେବେ ଛୋଟ ହେଇପାରିବ କି? ଆପଣ ନିଜେ କୁହନ୍ତୁ।
ତେଣୁ ଯୁବପିଢ଼ି ମାନେ କ'ଣ ହବା ଦରକାର ଆଗାମୀ ଦିନକୁ?
ଆଗାମୀ ଦିନକୁ ମୁଁ ଏଇଟା କହିବି କି ଆମ ସଂସ୍କୃତି, ଆମର କଲଚରାଲ ଏକ୍ସଚେଞ୍ଜ, ଆମେ ବାହାରକୁ ଯାଉଛୁ ନିଜେ ଯୋଉଟା exchange of religion, exchange of tradition, exchange of culture, ଆମେ କରୁଛୁ। Why to adapt their culture? ଆମର କଲଚର, ଆମ ସଂସ୍କୃତି, ଆମର ଓଡ଼ିଆ ଗର୍ବ ଆମେ ରଖିବୁ।
ନାଇଁ, ଆମେ ଆଡପ୍ଟ କରିବା କିଛି ଅସୁବିଧା ନାହିଁ, କିନ୍ତୁ ତା ଦ୍ୱାରା ପ୍ରଭାବିତ ହେଇକି ଆମ କଲଚର ବା ଆମ ସଂସ୍କୃତିକୁ ଆମେ ତା ଦ୍ୱାରା କିଛି ମିଲାବଟ କରିବା ବୋଧହୁଏ ଗ୍ରହଣୀୟ ହବ ନାହିଁ।
ଗ୍ରହଣୀୟ ହବନି। ଆଜିକାଲି ଆପଣ ଦେଖନ୍ତୁ, ଓଡ଼ିଶୀକୁ ବି ପୁରା ଟ୍ରେଡିସନାଲ କଣ୍ଟେମ୍ପୋରାରୀ ନେଉନାହାନ୍ତି ସେମାନେ, ଟିକେ ମଡର୍ଣ୍ଣ, ଟିକେ ଫ୍ୟୁଜନ କରିକି କରୁଛନ୍ତି। ବ୍ୟାଲେ ଫର୍ମ କରିଦେଲେଣି ଓଡ଼ିଶୀକୁ ଟିକେ ଆଧୁନିକ ଦବାକୁ, କିନ୍ତୁ ସେଇ ସୌନ୍ଦର୍ଯ୍ୟ ଆସୁନାହିଁ ଯୋଉଟା ଆପଣ ପୁରା ଅରିଜିନାଲ ଓଡ଼ିଶୀରେ ନାଚିବେ। ଦିଟାରେ ଫରକ ଅଛି।
ଆମେ ଆପଣଙ୍କ ସହିତ ବହୁତ ଭାରି ମଧୁର ଅନୁଭୂତି ଆପଣଙ୍କଠାରୁ ନେଲୁ। ଶେଷରେ ଆମେ ଏତିକି କଥା କହିବା, ଆପଣ ବସି ବସି ଗୋଟିଏ ଗୀତ ଗୋବିନ୍ଦ କଥା ଆପଣ କହୁଥିଲେ, ଅଷ୍ଟପଦୀ କଥା, ଆପଣ ବସିକି ଟିକେ ଅଭିନୟ କରିଦେଲେ ଆଟଲିଷ୍ଟ ଆମ ଦର୍ଶକମାନେ ଗୀତା ମ୍ୟାଡ଼ାମ ଠାରୁ ତ ଟିକେ ତ କିଛି ପାଇପାରନ୍ତେ। ପ୍ଲିଜ। ହଁ।
କ'ଣ ଦେଖେଇବି ଏତିକି ସେକେଣ୍ଡରେ ଡାନ୍ସ କିଛି?
କିଛି ଗୋଟେ ଆପଣ ଅଭିନୟ କରିକି ଦେଖାନ୍ତୁ, ହରି ରିହ ମୁଗ୍ଧ କିମ୍ବା ୟାହି ମାଧବ କି ଗୋଟିଏ ବି ଆପଣ ଟିକେ କରି ଦେଖାନ୍ତୁ।
ହରିରିୟ ମୁଗ୍ଧ, ଯୋଉଟାକି ସଦାବେଳେ ମୁଁ ଗାଏ, ମତେ ସେଇଟା ବି ଭଲ ଲାଗେ। ସଖୀ ହେ।
ସଖୀ ଏକେ ସେ ମଦନ ମୁଦାର।
ୟେସ୍, ସେଇଟା ବି ବହୁତ ସୁନ୍ଦର ଲାଗେ।
ଗୋଟିଏ ଆପଣ ମୁଖଟା ଟିକେ ଗାଇକି ଟିକେ ଦେଖାନ୍ତୁ।
ସଖୀ ହେ କେଶବ ମଦନ ମୁଦାରଂ, କେଶବ ମଦନ ମୁଦାରଂ ହେଲା।
Thank you, thank you. ଆପଣ ଆସିଲେ, ଓଡ଼ିଶାରେ ରହି, ଓଡ଼ିଶାରେ ଜନ୍ମ ହେଇ ଆପଣ ଯାଇକି ବର୍ତ୍ତମାନ ସୁଦୂର ମୁମ୍ବାଇ ସହରରେ ରହୁଛନ୍ତି ଏବଂ ଖାଲି ମୁମ୍ବାଇ ନୁହେଁ, ଦେଶ ବିଦେଶରେ ଆମ ଓଡ଼ିଶୀ ନୃତ୍ୟକୁ ପ୍ରଚାର ପ୍ରସାର କରୁଛନ୍ତି। ସେଥିପାଇଁ ଆମେ ସମସ୍ତ ଓଡ଼ିଶାବାସୀ ତରଫରୁ ଆପଣଙ୍କ ସହିତ ଅଭିନନ୍ଦନ ଅଛି ଆଉ ଶୁଭବାର୍ତ୍ତା ଅଛି ଆଉ ଆଶୀର୍ବାଦ ଅଛି। ମହାପ୍ରଭୁଙ୍କର ଅଙ୍ଗଲାଗି ସେବିକା ମାନଙ୍କ ଭିତରୁ ବି ଆପଣ ଜଣେ, ତେଣୁ ମହାପ୍ରଭୁଙ୍କର ଆପଣ ସେ ଅଙ୍ଗଲାଗି ନୃତ୍ୟକୁ ଆପଣ ଆଦରି ନେଇଛନ୍ତି। ଆମେ ଆଶା କରୁଛୁ ଆପଣଙ୍କ ଜୀବନ ଏମିତି ସଦା ସର୍ବଦା ପୁଷ୍ପମୟ ହେଉ। ନମସ୍କାର। ତେଣୁ ଆମେ ଆପଣ ସୁଦୂର ଓଡ଼ିଶା ବାହାରେ ରହୁଛନ୍ତି, ମୁମ୍ବାଇ ସହରରେ ରହୁଛନ୍ତି, ମାୟାନଗରୀ ଆଉ ଫିଲ୍ମ ସିଟି, ତାପରେ ସେଇଠି ଥାଇକି ଆପଣ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର କରୁଛନ୍ତି ଏବଂ ବିଶେଷ କରି ଓଡ଼ିଶୀ ନୃତ୍ୟକୁ ନେଇ ଅନେକ ଆନ୍ତର୍ଜାତୀୟ ମଞ୍ଚରେ ଦେଶ ବିଦେଶରେ ନୃତ୍ୟ ପରିବେଷଣ କରୁଛନ୍ତି, ଓଡ଼ିଶାର ମହିମା ଗାନ କରାଉଛନ୍ତି। ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ବା ଓଡ଼ିଶାକୁ ବାହାର ଲୋକମାନଙ୍କ ପାଖରେ ଚିହ୍ନେଇବାର ଯେଉଁ ଉଦ୍ୟମ, ଉତ୍ସାହ, ଅଭିଳାଷ ଆପଣଙ୍କ ପାଖରେ ଅଛି, ମୁଁ ଭାବୁଛି ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥାଉ ଏବଂ ମହାପ୍ରଭୁ ନୀଳାଦ୍ରି ବିହାରୀ ଶ୍ରୀ ଜଗନ୍ନାଥ ଆପଣଙ୍କୁ ତାଙ୍କର ଅଶେଷ କରୁଣା ସେ ଶୀତଳ ବାୟୁ ଛାୟା ତଳେ ରଖୁଥାନ୍ତୁ। ନମସ୍କାର।
ନମସ୍କାର।